ନଦୀ ଭିତରେ ମହିଳା ଥିବାବେଳେ ବଢୁଥିଲା ନଦୀର ଜଳସ୍ତର। ଆଉ ଖବର ପାଇ ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦ। ଶୌଚ ହେବାକୁ ଯାଇଥିବା ବେଳେ ନଦୀ ମଝିରେ ଥିବା ଏକ ବୁଦା ନିକଟରେ ଠିଆ ହୋଇଥିବା ବେଳେ ନଦୀରେ ହଠାତ୍ ମାଡ଼ି ଆସିଥିଲା ପାଣି, ଆଉ ସେ ନଦୀ ପାର ହୋଇପାରିନଥିଲେ। ସ୍ଥାନୀୟ ଲୋକମାନେ ଦେଖି ଆନନ୍ଦପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ମହିଳା ଜଣକ ଫକୀରପୁର ଗାଁର ସନାତନ ରାଉଳଙ୍କ ସ୍ତ୍ରୀ ବାସନ୍ତୀ ରାଉଳ ବୋଲି ଜଣାପଡ଼ିଛି। ଆମେ ଆପଣଙ୍କୁ ଦେଖାଉଛୁ ସେ ଏକ୍ସକ୍ଲୁସିଭ ଦୃଶ୍ୟ, କିଭଳି ଭାବରେ ନଦୀ ମଝିରେ ମହିଳା ଫଶିଗଲେ ଏବଂ ଯେତେବେଳେ ହଠାତ୍ ମାଡ଼ି ଆସିଲା ପାଣି, ଶୌଚ ହେବାକୁ ଯାଇଥିବା ବେଳେ ଏକ ବୁଦା ପାଖରେ ହଠାତ୍ ପାଣି ମାଡ଼ି ଆସିଥିଲା, କୋଉଭଳି ଭାବରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତୁହାକୁ ତୁହା ବର୍ଷା ଲାଗି ରହିଛି, ଅତି ପ୍ରବଳ ବର୍ଷା ହେଉଛି ଏବଂ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଆଉ ଏହାରି ଭିତରେ ଦେଖିବା କି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଠିକ୍ ସମୟରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିବାରୁ ମହିଳା ଜଣକ ବର୍ତ୍ତି ଯାଇଛନ୍ତି। ଅଭୟ ମହାପାତ୍ର ଆମ ସହିତ ଗ୍ରାଉଣ୍ଡ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଭୟ, ଆମେ ଦେଖୁଛୁ କିଭଳି ଭାବରେ ପ୍ରବଳ ବର୍ଷା ହେଉଛି ଏବଂ ନଦୀର ଜଳସ୍ତର ବଢୁଛି ଏବଂ ୟାରି ଭିତରେ ଆଜି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ମହିଳା ଆଜି ଫସିଗଲେ। ଠିକ୍ ସମୟରେ ଯଦି ଅଗ୍ନିଶମ ବାହିନୀ ନ ପହଞ୍ଚିଥାନ୍ତେ, ହୁଏତ ଗୋଟେ ବଡ଼ ଘଟଣା ଘଟିଥାନ୍ତା। କଣ ଥିଲା ପୁରା ଘଟଣା କୁହନ୍ତୁ।
ଦେଖନ୍ତୁ, ବାରେ ଲାଗିଛି। ଆନନ୍ଦପୁର ଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ପାର ହେଇଛି। ଏଠାରେ ଆନନ୍ଦପୁର ଠାରେ ବୈତରଣୀ ବିପଦ ସଂକେତ ହେଉଛି 38.360 ମିଟର। ବର୍ତ୍ତମାନ 39.39 ମିଟର ଉପରେ ହିଁ ରହିଛି ବୈତରଣୀ ବିପଦ ସଂକେତ। ତ କ୍ରମାଗତ ଭାବେ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଯେଭଳି ଭାବରେ ଚମ୍ପୁଆ, ଠାକୁରମୁଣ୍ଡା ଏବଂ ଯେଉଁ ରହିଛି ପାଟନା ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି ଉପରମୁଣ୍ଡରେ। ତ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ତଳି ଅଞ୍ଚଳରେ ଯେଉଁ ଅଛି, ହାଟଡିହି ବ୍ଲକ ହଉ, ଆନନ୍ଦପୁର ବ୍ଲକ ହଉ ଏବଂ ଘସିପୁରା ବ୍ଲକ ହଉ, ତଳି ଅଞ୍ଚଳ ମାନଙ୍କରେ ଯେଉଁ ବନ୍ୟା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଆନନ୍ଦପୁର। ଦେଖିବା ଦର୍ଶକମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ଏଠାରେ ଜଳାର୍ଣ୍ଣବ ସ୍ଥିତି ସୃଷ୍ଟି ହୋଇଛି। ଆନନ୍ଦପୁର ପୌରାଞ୍ଚଳ, କୌଣସି ଗାଁ ନୁହେଁ, ଆନନ୍ଦପୁର ପୌର ପରିଷଦ ଅଞ୍ଚଳରେ। ଏବଂ ଦେଖନ୍ତୁ, ବର୍ତ୍ତମାନ ଏଠି 10ଟି ଘର ବର୍ତ୍ତମାନ ପାଣି ଘରେ ରହିଛି। ବର୍ତ୍ତମାନ ଦେଖନ୍ତୁ, ବୈତରଣୀ ନଦୀର ପାଣି ଏଠାରେ ପଶିଯାଇଛି ଏବଂ ଲୋକମାନେ ଘର ଭିତରୁ ଯେଉଁ ଅଛି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି ଏବଂ ସେମାନଙ୍କୁ ନିକଟସ୍ଥ ଯେଉଁ ଅଛି ରହିଛି ଆପଣଙ୍କର ସ୍କୁଲ ଅଛି, ସେଠାରେ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା, କିପରି ଭାବେ ତୁମ ଘରେ ପାଣି ପଶିଛି, କେମିତି ଅସୁବିଧା ଅଛି ଟିକେ କୁହ ନା ମା।
ଆମର ସାପୁଟେ ନା କଣ ଘର ଦ୍ୱାର ଭସେଇ ନେଇଗଲାଣି। ଏଠି ବହୁତ ଅବସ୍ଥାରେ ଅଛୁ ଆମେ। ଭାସି ଭାସିକା ସବୁ ଜିନିଷ ଛାଣୁଛୁ ଯେ ପାରୁନୁ, ଧରି ପାରୁନୁ। ନିଜେ ଆସିକି ଦେଖି
ଏମିତି ହେଇଛି? କଣ?
ଏ ନଈ ବଢିଛି ବା, ନଈ ପୁରା ପୁରା ପ୍ରବଳ ବଢୁଛି। ଆଉ କଣ କରିମୁ? ଖାଇତେ ପିଇତେ ପାଉନୁ, ଏଠି ଛିଡା ହେଇଛୁ ତ ସବୁ।
ହଁ, ଯେଭଳି ଭାବରେ ସେ ସୂଚନା ଦର୍ଶକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଦେଖନ୍ତୁ, 10ଟି ବର୍ତ୍ତମାନ ଘର ବର୍ତ୍ତମାନ ପାଣି ଘରରେ ରହିଛି ଏବଂ ସେମାନେ ଘର ଭିତରେ ରହିପାରୁନାହାନ୍ତି ଏବଂ ତାଙ୍କର ଯେଭଳି ଭାବରେ ଜିନିଷ ରହିଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେମାନେ ବର୍ତ୍ତମାନ ନିକଟ ଯେଉଁ ଉପରେ ସ୍ଥଳରେ ଯେଉଁ ଘର ଅଛି ସେଟାକୁ ସେମାନେ ସ୍ଥାନାନ୍ତର କରୁଛନ୍ତି। ଏବଂ ବର୍ତ୍ତମାନ ଏହି ସ୍ଥଳ ପୌରାଧ୍ୟକ୍ଷା ପରିଦର୍ଶନ କରିଥିଲେ, ପୌର ଅଧିକାରୀ ମଧ୍ୟ ସେମାନେ ଥିଲେ। ତାଙ୍କୁ ଆମେ ପ୍ରଶ୍ନ ପଚାରୁଥିଲୁ କ'ଣ କରାଯିବ। ତାଙ୍କର କହିବା କଥା ଯେ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ଜଣେ ବୃଦ୍ଧ ଅଛନ୍ତି। ଭାଇ, କେମିତି କ'ଣ ଅସୁବିଧା ଅଛି ଟିକେ କହିଲେ?
ଆମକୁ ତ ଆଜ୍ଞା ପୁରା ଅସୁବିଧାରେ ରହିଛୁ ଆମେ ଏଇ ଜାଗାରେ। ଆମକୁ ତ କିଛି ପାଇଁ ନାହିଁ, ପଲିଥିନ୍ କ'ଣ ନାହିଁ, ଜରି କି ଗୋଟେ ଖାଦ୍ୟ କିମ୍ବା କେମିତି ଗୋଟେ ଇନ୍ଦିରା ଆବାସ ଘର ଫର କେମିତି ସେ ରହିବା ପାଇଁ ଆମେ ସଂସ୍ଥା ଅଛି।
ପାଣି ପଶି କେତେ ଅସୁବିଧା?
ପାଣି ପଶୁଛି, ଆମେ ଜିନିଷପତ୍ର ଛୁଆ ପିଲାଙ୍କୁ ନେଇ କୁଆଡ଼େ ଯିବୁ ଏଇନା? ବର୍ତ୍ତମାନ ସ୍କୁଲ ପାଖରେ ଅଛି ବୋଲି ସିନା ଆମେ ଚଳି।
କେତେଟା ଘର ଏମିତି ଅସୁବିଧା ଅଛି? ଗତ ବର୍ଷ ବି ଏମିତି ହେଇଥିଲା?
ଗତ ବର୍ଷ ହେଇଥିଲା, ବର୍ଷକୁ ବର୍ଷ ବି ଏମିତି ହେଉଛି। ଆମର କିଛି ମାନେ ବଡ଼ ବଡ଼ ଅଫିସର ମାନେ ଆମର କିଛି କଥା ବୁଝୁନାହାନ୍ତି କି ଆମର ସାହାଯ୍ୟ ବି କିଛି ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ତାହେଲେ ଆମେ କେମିତି ଛୁଆ ପିଲା ନେଇ ରହିବୁ?
ଦେଖନ୍ତୁ, ସେ ଯାହା କହୁଥିଲେ ଯେ ବର୍ତ୍ତମାନ ସେ ଯୋଉ ଜଳବନ୍ଦୀ ହେଇକି ଅଛନ୍ତି ସେମାନେ ଏବଂ 10ଟି ଘର, 10ରୁ 15ଟି ଘର ପ୍ରତିବର୍ଷ ଏଭଳି ସେମାନେ ଜଳବନ୍ଦୀ ହେଇକି ରହନ୍ତି। ଏବଂ
ଘରେ ପାଣି ପଶି ଯାଇଛି, ଲୋକେ କେତେ ସମସ୍ୟା ଭିତରେ ଅଛନ୍ତି, କଣ ଖାଇବେ କଣ କି? ରୋଷେଇ ତ ଏକଦମ ଦେଖିବା କି ବନ୍ଦ, କାହିଁକି ନା ଚାରିଆଡେ ପାଣି ହିଁ ପାଣି ଏବଂ ଲୋକମାନେ ବର୍ତ୍ତମାନ ଚିନ୍ତାରେ ପଡିଯାଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଏ ଦିଗରେ ସହାୟତାର ହାତ ବଢାଇବାର ନିହାତି ଆବଶ୍ୟକତା।
ଦେଖିବାକୁ ମିଳିଲା। ଅଭୟ, ଆପଣ ଦେଖନ୍ତୁ, ଯେତେବେଳେ ମହିଳା ଜଣକ ଶୌଚ ହେବାକୁ ଯାଇଥିଲେ କିଭଳି ଭାବରେ ପାଣି ମାଡ଼ି ଆସିଲା, ହଠାତ୍ ମାଡ଼ି ଆସିଲା ପାଣି। ମହିଳା ଜଣକ କିଛି ଭାବିବା ପୂର୍ବରୁ, କିଛି ଚିନ୍ତା କରିବା ପୂର୍ବରୁ ବୈତରଣୀ ନଦୀର ମଝିରେ ଫସିଗଲେ। ଅର୍ଥାତ୍ ଯେଉଁ ପ୍ରବଳ ବର୍ଷା ହେଉଛି ସେଥିପାଇଁ ଜଳସ୍ତର ବୃଦ୍ଧି ପାଇଛି। ଇଏ ହେଉଛି ସେଇ ଭିଜୁଆଲ ଆମେ ଆମ ଦର୍ଶକମାନଙ୍କୁ ମଧ୍ୟ ଅଭୟ ଦେଖାଉଛୁ। ଏବଂ ଅଗ୍ନିଶମ କର୍ମଚାରୀ ଯଦିଓ ଠିକ୍ ସମୟରେ ନ ପହଞ୍ଚିଥାନ୍ତେ ହୁଏତ କିଛି ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ତ ମହିଳା ଜଣକୁ ଉଦ୍ଧାର କରିଛନ୍ତି ଏବଂ ଅଗ୍ନିଶମ କର୍ମଚାରୀ। କିନ୍ତୁ ପାଣି, ଅଭୟ, ପୁରା ଅପରେସନ କେମିତି ଥିଲା?
ଆଉ ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ବଡ଼ ବାହିନୀ ଦ୍ୱାରା କରାଯାଇଛି, ସମ୍ଭବ ହେଇଛି। ଯେତେବେଳେ ମହିଳା ଜଣକ ଶୌଚ ଯାଇଥିଲେ ଫକୀରପୁର ନଦୀ ଘାଟକୁ, ହଠାତ୍ ଜଳସ୍ତର ବଢ଼ିଥିଲା ଏବଂ ଜଳ ପାଣି ମଧ୍ୟ ମାଡ଼ି ଆସିଥିଲା। ସେ କ'ଣ କରିବେ, କିଭଳି ଭାବରେ ନଦୀ ପାର ହେବେ, ସେଥିପାଇଁ ସେମାନେ ସିଏ ତାଙ୍କୁ ଥଳକୂଳ ପାଇନଥିଲା। ତ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ଯେହେତୁ ବୈତରଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ଚମ୍ପୁଆରେ 100 ମିଲିମିଟର ବର୍ଷା ଏବଂ ଠାକୁରମୁଣ୍ଡା 200 ମିଲିମିଟର ବର୍ଷା ଏବଂ ପାଟନାରେ 100 ମିଲିମିଟର ଉପରେ ବର୍ଷା ହେଇଛି। ତ ହଠାତ୍ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଆନନ୍ଦପୁର ଡାକ୍ତରଖାନା ଆଣିଛନ୍ତି। ଦ୍ୱାରା କରାହେଇଛି, ଅନ୍ୟଥା କିଛି ମଧ୍ୟ ସମ୍ଭବ ହୋଇପାରିଥାନ୍ତା। ତ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଗତକାଲି ଏବଂ ଆଜି ସକାଳେ ମଧ୍ୟ ବର୍ଷା ହେଇଛି। ଫଳରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ପାର ହେଇଛି ଆନନ୍ଦପୁର ଠାରେ ଏବଂ ତଳି ଅଞ୍ଚଳ ଯେଉଁ ରହିଛି, ହାଟଡି ବ୍ଲକର ତଳି ଅଞ୍ଚଳରେ ମଧ୍ୟ ବନ୍ୟା ଆଶଙ୍କା ଦେଖାଯାଇଛି ଏବଂ ଯାହା ବି ସୂଚନା ମିଳିଛି, ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି।
ଇଏ ହେଉଛି ସେଇ ଭିଜୁଆଲ, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଦେଖନ୍ତୁ ମହିଳା ଜଣକ ଶୌଚ ପାଇଁ ଯାଇଥିବା ବେଳେ କିଭଳି ପାଣି ହଠାତ୍ ମାଡ଼ି ଆସିଥିଲା।
ଆନନ୍ଦପୁର ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି।
ଯେତେବେଳେ କିଛି ସମୟ ପୂର୍ବରୁ ସେଥିରେ କମ୍ ପାଣି ଥିଲା, ଅର୍ଥାତ୍ ଶୁଖିଲା ଥିଲା, କିନ୍ତୁ ହଠାତ୍ ମାଡ଼ି ଆସିଥିଲା ପାଣି। କାହିଁକିନା ଗତକାଲିଠାରୁ ଦେଖିବା କି ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ବର୍ତ୍ତମାନ ସମୟରେ ହେଉଛି ଏବଂ ହଠାତ୍ ଯେତେବେଳେ ପାଣି ମାଡ଼ି ଆସିଥିଲା ମହିଳା ଜଣକ କ'ଣ କରିବେ, ଏକ ବୁଦା କରରେ ଆଶ୍ରୟ ନେଇଥିଲେ ଏବଂ ଫସିଗଲେ ମହିଳା, ପୁଣି ନଦୀ ମଝିରେ ଫସିଗଲେ ଏବଂ ନଦୀ ମଝିରେ ଯେତେବେଳେ ଫସିଗଲେ ସେତେବେଳେ ଧୀରେ ଧୀରେ ଜଳସ୍ତର ମଧ୍ୟ ବଢୁଥିଲା। ଇଏ ହେଉଛି ସେ ଦୃଶ୍ୟ, ଦେଖନ୍ତୁ ନଦୀର ଯୋଉ ଭୟାନକ ଦୃଶ୍ୟ, ଯେତେବେଳେ ହଠାତ୍ ମାଡ଼ି ଆସିଲା ପାଣି ଏବଂ ଚାରିଆଡ଼େ ଆପଣ ଦେଖନ୍ତୁ କିଭଳି ଭାବରେ ଜଳସ୍ତର ବଢିଲା ଏବଂ ନଦୀ ମଝିରେ ଫସି ରହିଲେ ମହିଳା। ଆଉ ସେ ସମୟରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାରେ ସେଠାରେ ପହଞ୍ଚି ଏବଂ ମହିଳାଙ୍କୁ ଉଦ୍ଧାର କରି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ଯେତେବେଳେ ଅଭୟ ଆମେ ଦୃଶ୍ୟ ଦେଖାଉଛୁ, ଇଏ ଗୋଟେ ବିଚଳିତ କଲା ଭଳି ଦୃଶ୍ୟ, ହଠାତ୍ କିଛି ବୁଝିବା ନିଶ୍ଚିତ ଭାବରେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା କ'ଣ ଏବଂ ଯେହେତୁ ବର୍ଷା ଲାଗି ରହିଛି, ଆଉ ଯଦି ଅଧିକ ବର୍ଷା ହେଉଛି, ତା ସହିତ ପାଣିପାଗ ବିଭାଗ ମଧ୍ୟ ସତର୍କ କରିଛି ଅତି ପ୍ରବଳ ବର୍ଷା ହେବ, ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ କି?
ନିଶ୍ଚିତ ରୂପେ ଅଧିକ ବର୍ଷା ହେଲେ ଆଗକୁ ସ୍ଥିତି ସଙ୍ଗୀନ ହେବ। ଯେହେତୁ ଦର୍ଶକମାନଙ୍କୁ ଆମେ ସୂଚନା ଦେଇଛେ, ଆନନ୍ଦପୁର ଠାରେ ଯେଉଁ ବୈତରଣୀ ନଦୀର ଜଳସ୍ତର ରହିଛି ବିପଦ ସଂକେତ ଉପରେ ହେଉଛି, ପାଖାପାଖି 40 ମିଟର ପାଖାପାଖି ରହିଛି ଆନନ୍ଦପୁର ଠାରେ ବୈତରଣୀ ନଦୀର ଜଳସ୍ତର। ତ ଏଥିପାଇଁ ତିନୋଟି ବ୍ଲକ, ଯେହେତୁ ଆମେ ଯେମିତି ସୂଚନା ଦେଉଥିଲେ, ହାଟଡି ବ୍ଲକ ହେଉ କିମ୍ବା ଆନନ୍ଦପୁର ବ୍ଲକ ହେଉ କିମ୍ବା ଘସିପୁରା ବ୍ଲକ, ଯଦି ବନ୍ୟା ଆସେ ଏହାଦ୍ୱାରା ପ୍ରଭାବିତ ହେବେ। ତ ମୁଖ୍ୟତଃ ହାଟଡି ବ୍ଲକର 5ଟି ପଞ୍ଚାୟତର ଶତାଧିକ ଲୋକ, ହଜାରରୁ ଅଧିକ ଲୋକ ଏଥିପାଇଁ ପ୍ରଭାବିତ ହେବେ ଏବଂ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଯଦି ବନ୍ୟା ଆସେ, ପରିସ୍ଥିତି ସୃଷ୍ଟି ହୁଏ, ସେ ନେଇ ଜିଲ୍ଲାପାଳ।
ଅଭୟ, ଆପଣ ତ ଗ୍ରାଉଣ୍ଡରେ ଥିଲେ, ନିଜେ ମଧ୍ୟ ଦେଖିଛନ୍ତି, ଯେତେବେଳେ ଦେଖିବା କି ପାଣି ମାଡ଼ି ଆସିଲା, ମହିଳା ଜଣକ ମଝି ନଈରେ ଫସିଗଲେ, ପ୍ରତ୍ୟକ୍ଷଦର୍ଶୀଙ୍କ କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? କିଭଳି ଥିଲା ସେଠାକାର ସ୍ଥିତି ସେତେବେଳେ?
ଦେଖନ୍ତୁ, ଆମେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅଛୁ ସେଠାକୁ ବର୍ତ୍ତମାନ ପୌରାଧ୍ୟକ୍ଷ ଆସିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ନେଇଥିଲୁ। ସେ ସମ୍ପର୍କରେ ତାଙ୍କର କହିବା କଥା ଯେ ହଠାତ୍ ନଦୀକୁ ବନ୍ୟା ଜଳ ମାଡ଼ି ଆସିଥିଲା କି ତାର ସୁରାଗ ମଧ୍ୟ ପାଇନଥିଲେ, ସେ ଶୌଚ ହେବାକୁ ଯାଇଥିଲେ। ତ ଏଭଳି ସ୍ଥିତିରେ ଯେତେବେଳେ ବନ୍ୟା ଜଳ ହଠାତ୍ ମାଡ଼ି ଆସିଥିଲା, ସେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିଲେ। କ'ଣ କରିବେ, କିଭଳି ଭାବରେ ସେ କୂଳକୁ ଯିବେ, ସେ ନେଇ ସେ ଏକ ବୁଦାରେ ଲାଗିଯାଇଥିଲେ ଏବଂ ଏହାକୁ କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ ଏବଂ ତୁରନ୍ତ ଅଗ୍ନିଶମ ବାହିନୀକୁ ସେ ଫୋନ୍ ମଧ୍ୟ କରିଥିଲେ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଏ ଗୋଟେ ବଡ଼ କାମ ଆମେ କହିପାରିବା, ଅନ୍ୟଥା ତାଙ୍କ ଜୀବନ ସଙ୍କଟରେ ଥିଲା ଏବଂ ତାଙ୍କୁ ତୁରନ୍ତ ଆନନ୍ଦପୁର ଡାକ୍ତରଖାନା ମଧ୍ୟ ତାଙ୍କୁ ଅଣାଯାଇଥିଲା ଏବଂ ସେ ବର୍ତ୍ତମାନ ଯାହା ତାଙ୍କୁ କୁହାଯାଉଛି ତାଙ୍କ ଅବସ୍ଥା ସ୍ଥିର ଅଛି, ସୁସ୍ଥ ଅଛି। ତ ଗୋଟେ ବଡ଼ କଥା ଆମେ କହିପାରିବା, ତାଙ୍କୁ ଜଳ ମହିଳା ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତ ବନ୍ୟା ଜଳ ଯେଭଳି ଭାବରେ ବଢ଼ିବାରେ ଲାଗିଛି, ଆନନ୍ଦପୁରଠାରେ ବିପଦ ସଂକେତ ଟପିଛି। ତ ନିଶ୍ଚିତ ରୂପେ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ଗୋଟେ ଆଶଙ୍କା ସୃଷ୍ଟି ହେଇଛି, ବନ୍ୟା ଆସିବ ଏବଂ ଲୋକମାନେ ଅସୁବିଧା ଭୋଗ କରିବେ। ସେ ନେଇ ପ୍ରଶାସନ ମଧ୍ୟ ତତ୍ପର ହେବା ଆମକୁ ସୂଚନା ରହିଛି।
ନିଶ୍ଚିତ ଭାବରେ ଦେଖିବା କି ଯେଉଁଭଳି ସ୍ଥିତି ଆଜି ଦେଖିବାକୁ ମିଳିଲା ଏବଂ ମହିଳା ଜଣକ ନଦୀ ମଝିରେ ଫଶିଗଲେ। କେବଳ ମହିଳା ନୁହନ୍ତି, ଅନେକ ସ୍ଥାନରେ ଦେଖିବା କି ଜଳବନ୍ଦୀ ସ୍ଥିତି। ହୁଏତ ବର୍ଷା ଅଧିକ ହେଲେ ଆହୁରି ସ୍ଥିତି ସଙ୍ଗୀନ ହୋଇପଡ଼େ। ଗ୍ରାଉଣ୍ଡର ସ୍ଥିତି ଉପରେ ଅଭୟ ଆପଣ ନଜର ରଖିଥାନ୍ତୁ।